ପଥ ରହିବ ଏବଂ କେମିତି ଲୋକମାନଙ୍କୁ ଆପଣ ଆପ୍ରୋଚ୍ କରିବେ ଆପଣଙ୍କ ପକ୍ଷରେ ମତଦାନ କରିବା ପାଇଁ?
ବହୁତ ବହୁତ ଧନ୍ୟବାଦ। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସବୁବେଳେ ରହିବି, ଯେଉଁଟାକି ମୁଁ କହୁଛି, ବାରମ୍ବାର ବି କହୁଛି ଯେ ମୁଁ ଯାଇଛି ସେଠିକି, ମୋ କର୍ମସ୍ଥାନ, ଭଗବାନ ମୋତେ ପଠେଇଛନ୍ତି ସେଠି। ମୋ ଆଗାମୀ ଦିନ ବି ସେଠି କଟିବ। ମୁଁ ବୁଢ଼ା ହେବା ପର୍ଯ୍ୟନ୍ତ ସେଇଠି ହିଁ ରହିବି, ଆଉ କୁଆଡ଼େ ମୁଁ ଯିବି ନାହିଁ। ଏବଂ ମୁଁ ପ୍ରଥମେ ଆରମ୍ଭ କରିବି ମୋ କାମ ଟାଙ୍ଗୀ ସାଲେପୁର ବାସୀଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଯେଉଁ ପାଣି, ପିଲାମାନଙ୍କର ପାଠ, ହସ୍ପିଟାଲ, ବିଭିନ୍ନ କଥା ରହୁଛି, ରାସ୍ତାଘାଟ ବି ଆଜ୍ଞା ହେଇନି ଏତେ ବର୍ଷ ହେଲା। ତେଣୁ ସେସବୁ ଜିନିଷର ପ୍ରଥମେ ସମାଧାନ ଆମେ କରିବାକୁ ଚେଷ୍ଟା କରିବୁ ଏବଂ ଗୋଟେ ପରିବର୍ତ୍ତନ ନିଶ୍ଚୟ ଆସିବ ବୋଲି ମୁଁ ଭାବୁଛି। କାରଣ ଯେଉଁଭଳି ଭାବରେ ଆଜି ସମର୍ଥନ, ଯେଉଁଭଳି ଭାବରେ ଆଜି ଭରସା ଦେଲେ ସମସ୍ତେ, ମୋ ଆତ୍ମବିଶ୍ୱାସ ଆହୁରି ବଢ଼ିଯାଇଛି। ମୋତେ ଲାଗୁଛି ଯେ ଟାଙ୍ଗୀ ସାଲେପୁରବାସୀ ପରିବର୍ତ୍ତନ କରିବା ପାଇଁ ମନ ବଳେଇଛନ୍ତି।
ଆପଣ ଏତେ ଦିନ ହେଲା ବୁଲିଲେଣି, ଲୋକଙ୍କର ଆପ୍ରୋଚ୍ କେମିତି କ'ଣ ରହିଛି ଫିଲ୍ କରୁଛନ୍ତି?
ବହୁତ ପଜିଟିଭ୍ ରହିଛି, ବହୁତ ଭଲ ପାଇବା ମିଳୁଛି ମୋତେ। ଏତେ ସୁନ୍ଦର ଭାବରେ ଭଲ ପାଇବା ଦେଇକି ଏତେ ଆନ୍ତରିକତାର ସହିତ ଗ୍ରହଣ କରିବେ ବୋଲି ମୁଁ କେବେ ବି ଆଶା କରିନଥିଲି। ତାଙ୍କ ସାଙ୍ଗରେ ବୁଲିଲା ବେଳେ ବହୁତ ଆଜ୍ଞା ଦୁଃଖର କଥା ଯେ ଏଭଳି କିଛି କଥା ଶୁଣିବାକୁ ମିଳୁଛି, ଯେଉଁଟାକି ମୁଁ ଭାବିନଥିଲି ଯେ ଏଇ ସ୍ମାର୍ଟ ସିଟି ଭୁବନେଶ୍ୱର କଟକରୁ 15 ମିନିଟ୍ 20 ମିନିଟ୍ ରାସ୍ତା ଦୂର, ଏତିକି ପାଖାପାଖିରେ ଏଇଭଳି ଭାବରେ ଲୋକଙ୍କୁ ଟ୍ରିଟମେଣ୍ଟ ବା ଟର୍ଚର କରାଯାଉଥିବ। 2024 ମସିହାରେ ବି ଲୋକଙ୍କର ଭତ୍ତା କାଟି ଦିଆଯାଉଛି, ଲୋକଙ୍କୁ କୌଣସି ପ୍ରକାର ଯୋଜନାର ତାଙ୍କୁ ପ୍ରୋଭାଇଡ଼ କରାଯାଉନି, ରାସନ କାର୍ଡ଼ କାଟି ଦେଉଛନ୍ତି। କାରଣ ଯେଉଁମାନେ ସେ ଫିଲ୍ କରୁଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି କି ଅନ୍ୟ କୌଣସି ଦଳକୁ ଭୋଟ ଦେଇଛନ୍ତି। ଆଜ୍ଞା, ସେଇ ଜିନିଷଟା ପ୍ରଥମେ ବନ୍ଦ ହେବ। ଆମେ ନିଶ୍ଚିତ ଭାବରେ ଜିତିବୁ। ଜିତିକି ଆସିଲା ପରେ ଆମେ କୌଣସି ଡିଫରେନ୍ସ ରଖିବୁ ନାହିଁ, କୌଣସି ଡିଫରେନ୍ସ ନାହିଁ, ସମସ୍ତେ ସମାନ। ସମସ୍ତଙ୍କ ପାଖରେ ସବୁ ସୁଯୋଗ ସୁବିଧା ପହଞ୍ଚିବ। ସେ ଇଲେକ୍ସନ୍ ସରିଗଲା ପରେ ସାଲେପୁରର ପ୍ରତ୍ୟେକଟି ଭୋଟର ହେଉଛନ୍ତି ସାଲେପୁରର ଜନତା। ଆମେ ଆଉ ଜନତା ପାଇଁ ସଦା ସର୍ବଦା ରେଡ଼ି। Thank you.